ରେଡ଼ିଓ ସ୍ନାଇଡ ସ୍ୱାଗତ। ଦୁଇଟି ବଡ଼ ବଡ଼ ଅପଡ଼େଟ୍ ରହିଛି। ଗୋଟେ ଆର୍ଆଇ ଏକ୍ଜାମ୍, ଯେଉଁଥିପାଇଁ କି ଓଡ଼ିଶାରେ 5 ଲକ୍ଷ, 5.5 ଲକ୍ଷ ପିଲା ଅପେକ୍ଷା କରିଛନ୍ତି ଏବଂ ଅପେକ୍ଷା କରିଥିଲେ। ଆର ବର୍ତ୍ତମାନ ସେଡ୍ୟୁଲ୍ ଆସିସାରିଛି ଏକ୍ଜାମ୍ର। 20 ଅକ୍ଟୋବରରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ସରି, 20 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି। ଏଇଟା ଚାଲିବ ଅପ୍ ଟୁ 20 ଅକ୍ଟୋବର ପର୍ଯ୍ୟନ୍ତ। ଗୋଟେ ମାସ ପୁରା ଏକ୍ଜାମ୍ ଚାଲିବ ଅଲ୍ ଓଭର ଷ୍ଟେଟ୍ରେ। ଆଉ ଯେଉଁ ଏକ୍ଜାମ୍ ଚାଲିବ ହେବ, ଏକ୍ଜାମ୍ ଆପଣ computer base test recruitment examination ହେବ, ମାନେ OMR ବେସ୍ରେ ହେବନି। ଆଉ ଯେଉଁଟା ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ମାନେ ପରସେଣ୍ଟାଇଲ୍ ସ୍କୋର୍ ଆସିବ, ନର୍ମାଲାଇଜେସନ୍ ହେବ, ଯେମିତି live stock inspector, forest guard ହେଲା, ସେମିତି ହିଁ ହେବ। ତ ଆପଣ ଦେଖୁଛନ୍ତି RI, ICDS supervisor, ARI, ଅମିନ, ଏସବୁର ଆପଣଙ୍କର ଏକ୍ଜାମ୍ 23 ଅଗଷ୍ଟ ନୋଟିଫିକେସନ୍ ରହିଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡ଼େଟ୍। ଯେଉଁମାନେ ପ୍ରିପାରେସନ୍ ହେଉଥିଲେ, ପ୍ରାୟ ସମସ୍ତେ ପ୍ରିପାରେସନ୍ ହେଉଥିଲେ, ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଆସ୍ପିରାଣ୍ଟ ଭାବରେ ଆପ୍ଲାଏ କରିଛନ୍ତି, ଯାହା କରିଛନ୍ତି, ତ ସମସ୍ତଙ୍କର ଏଇଟା ଏକ୍ଜାମ୍ ରହିଛି ମୁଁ ଜାଣିବାରେ। କିନ୍ତୁ ହଁ, ଏଇ ଏକ୍ଜାମ୍ ଦିନ ଆଉ କୌଣସି ଏକ୍ଜାମ୍ କ୍ଲାସ୍ ନ ହେଉ, ମାନେ ଏଇ ମାସ ଭିତରେ ଅନ୍ୟ କୌଣସି ଏକ୍ଜାମ୍ କ୍ଲାସ୍ ନ ହେଉ। ଯଦି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଇଥାନ୍ତା, ହୁଏତ ଗୋଟେ ଦିନ ହେଇଯାଇଥାନ୍ତା ଏବଂ କୌଣସି ଏକ୍ଜାମ୍ କ୍ଲାସ୍ ହେବା ପସିବୁଲ୍ ନଥିଲା। ତ ବର୍ତ୍ତମାନ ଯେଉଁ ଏକ୍ଜାମ୍ ମାସେ କାଳ ଧରି ଚାଲିବ, ଏଇ ମାସ ଭିତରେ ଅନ୍ୟ କୌଣସି ଏକ୍ଜାମ୍ ନ ଆସୁ, ଯାହାଫଳରେ ପିଲାଟି ସଫର ନ ହେଉ, ଏତିକି ଆମେ ସମସ୍ତେ ଏକ୍ସପେକ୍ଟେସନ୍ କରିବା। ତ ତା ସହିତ ଆଉ ଗୋଟେ ବଡ଼ ଅପଡ଼େଟ୍ ଓଟେଟ୍ ପିଲାମାନଙ୍କର। ଆଜି ମୁଁ ଯାଇଥିଲି ସେଇପଟେ, ପର୍ଟିକୁଲାରଲି ରେଭେନ୍ସା ଯାଇଥିଲି, କାମ ଥିଲା। ତାପରେ ଆପଣଙ୍କର ସେଇପଟେ ଦେଇ ହିଁ ଯାଇଥିଲି, ଆପଣଙ୍କର ବିଏସ୍ଇ ଅଫିସ୍ ଦେଇ, ତ୍ରିଶୁଳିଆ ଦେଇ ଭୁବନେଶ୍ୱର ଯାଇଥିଲି। ତ ମୁଁ ମୋ ଏକ୍ସପେକ୍ଟେସନ୍ ଥିଲା ରାସ୍ତା ପୁରା ଜାମ୍ ଥିବ, ପୁରା ଗେଟ୍ ବନ୍ଦ ଥିବ, ଆପଣ ତାର ଜାଲି ଲାଗିଥିବ, ପୋଲିସ ଥିବେ ଭିତରେ, ବାହାରେ ପୋଲିସ ଥିବେ, ପିଲାମାନେ ରାସ୍ତା ଉପରେ ହୋ ହଲ୍ଲା କରୁଥିବେ। ମୁଁ ଯାଇ ସେପଟେ ଗଲାବେଳକୁ ଗେଟ୍ ଖୋଲା, ଲୋକ କାରବାର ହେଉଛନ୍ତି, କେହି ନାହାନ୍ତି, ଭିତରେ ପିଲା ଅଛନ୍ତି। ମାନେ ମୁଁ ଦେଖି ଆଶ୍ଚର୍ଯ୍ୟ ଯେ ଆପଣମାନେ ମାନେ ସଫର ହେଇଛନ୍ତି କି ହେଇନାହାନ୍ତି, ତାହା ମାନେ ବାସ୍ତବିକ ଜଣାପଡ଼ୁନି। ହଁ, ଯଦି ୟୁଟ୍ୟୁବରେ ଭିଡ଼ିଓ ଆସିଯାଉଛି ଯେ ଏଇଆ ଏଇଆ ହେଲା ଆଜି, ଆପଣଙ୍କୁ ଏତିକି ମାର୍କ ଗ୍ରେସ୍ ମିଳିଯିବ, ଚିଫ୍ ମିନିଷ୍ଟର ଏଇଆ କହିଲେ, ଏଜୁକେସନ୍ ମିନିଷ୍ଟର ଏଇଆ କହିଲେ, ଏତିକି ମାର୍କ ଗ୍ରେସ୍ ମିଳିଯିବ, ମାର୍କ ଏତିକି ରିଡ୍ୟୁସ୍ ହେଇଯିବ, ପାସ୍ ମାର୍କ, ସମସ୍ତେ ପାସ୍ ହେଇଯିବେ, ବହୁତ ଖୁସି ହେଇଯାଉଛନ୍ତି। ଏ ଖୁସି 4-5 ଦିନ ପାଇଁ ରହିବ। ତାପରେ ଅରିଜିନାଲିଟି ହେଉଛି ଏଇଆ, କିଛି ପରିବର୍ତ୍ତନ ହେବନି, ଯାହା ଅଛି ସେୟା ରହିବ। ଆପଣ ଯେମିତି ସଫର ହେଇଛନ୍ତି ସେମିତି ସଫର ହେବେ, ଯିଏ ପାସ୍ କରିବା କଥା କରିବେ, ଯିଏ ରହିବା କଥା ରହିବେ। ତ ରିଏଲିଟିକୁ ଯଦି ଆପଣ ଧରିକି ଚାଲିବେ, ତାହେଲେ ଆପଣ ଆଜି ଏ ଜିନିଷ କରିନଥାନ୍ତେ, 20-30 ଜଣ ଉପରେ ଭରସା କରି ସମସ୍ତେ ଘରେ ରହିନଥାନ୍ତେ। ଆଉ ସମସ୍ତେ ଘରେ ରହି କେବଳ ନ୍ୟୁଜ୍ ଆପଣ ଜାଣିବେ କ'ଣ ହେଇଛି କ'ଣ ନାହିଁ, ଆଉ ଯେଉଁ ନ୍ୟୁଜ୍ର ସତ୍ୟତା ନାହିଁ ସେ ନ୍ୟୁଜ୍ ଜାଣିବେ। ମାର୍କ କମିଯିବ, ଏଇ ଆପଣ ଚିଫ୍ ମିନିଷ୍ଟର ଆପଣ କହିଦେଲେ, ଏଜୁକେସନ୍ ମିନିଷ୍ଟର କହିଦେଲେ, ବିଏସ୍ଇ କହିଦେଲା, ବିଲକୁଲ ନୁହେଁ ଆଜ୍ଞା। ସବୁ ବର୍ଷ ମୁଁ ଦେଖିଛି, ମୁଁ ଏକ୍ସପିରିଏନ୍ସରୁ କହୁଛି ଯେ ସେମାନେ ଆପଣଙ୍କୁ ଠକିଦେବେ, କମ୍ପ୍ଲିଟ୍ ଠକିଦେବେ। ସେମାନେ ଭ୍ରୂକ୍ଷେପ ହିଁ କରିବେନି ଆପଣଙ୍କ କଥାକୁ। ଯଦି ଆପଣ 30 ଜଣ ଯାଉଛନ୍ତି, କିଛି ମୁଁ ଜାଣିଛି, 21 ମସିହାରେ ଯେତେବେଳେ ଓଏସ୍ଏସ୍ର ମ୍ୟାଟର୍ ହେଇଥିଲା, ସେତେବେଳେ ମୁଁ ଷ୍ଟ୍ରାଇକ୍କୁ ପିଲାମାନଙ୍କୁ କହିଥିଲି, ପିଲାମାନେ ଷ୍ଟ୍ରାଇକ୍ କରିବା ପାଇଁ ଯାଉଥିଲେ, ମୁଁ ଲିଡ଼ିଂ ନେଇଥିଲି। ତା ପୂର୍ବ ଓଟେଟ୍ ଲିଡ଼ିଂ ନେଇଥିଲି, ତା ପୂର୍ବ ଓଏସ୍ଏସ୍ ଲିଡ଼ିଂ ନେଇଥିଲି। ତ 21 ମସିହାରେ ପର୍ଟିକୁଲାରଲି, ତା ପୂର୍ବ ଦୁଇଟାରେ ପିଲା ଆସିଥିଲେ, ବହୁତ ସଂଖ୍ୟାରେ ଆସିଥିଲେ, କିନ୍ତୁ 21 ମସିହାରେ ପର୍ଟିକୁଲାରଲି ଏଇ 30-40 ପିଲା ଆସିଥିଲେ। ଆଉ ସେଠି କିଛି କାହାକୁ ଗ୍ରେସ୍ ମିଳିଲାନି, କାହିଁକିନା ସେମାନଙ୍କ ରିଜଲ୍ୟୁସନ୍ ଯେଉଁ ଓଏସ୍ଏସ୍ ରିଜଲ୍ୟୁସନ୍ ଭୁଲ ଥିଲା, ମାନେ ଇଂଲିଶ କରିବ, ଆଣ୍ଡ ଲେଖା ନଥିଲା, ଅର୍ ଓଡ଼ିଆ କରିବ। ତ ସେଠି କ'ଣ ହେଲା ଯେ ଗୋଟେ ସଲ୍ୟୁସନ୍ ଅବଶ୍ୟ ହେଇପାରିଥିଲା ଯେ ଯେଉଁ ପିଲାଟି ଇଂଲିଶ ମାନେ ସପୋଜ୍ କରିଛି, ମାନେ ଯେତିକି କୋଶ୍ଚିନ୍ କରିଛି ତାର ମଲ୍ଟିପୁଲ୍ ଯେଉଁଠି ଅଧିକା କରିଛି, ଇଂଲିଶରେ ଠିକ୍ ଅଛି, ତାର ମଲ୍ଟିପୁଲ୍ 2 କରିଦିଆଗଲା, ଆଉ ଯଦି ଓଡ଼ିଆରେ ଠିକ୍ ଅଛି ତାର ମଲ୍ଟିପୁଲ୍ 2 କରିଦିଆଗଲା। ବେନିଫିଟ୍ ହେଇଥିଲେ କିଛି ପିଲା। କିନ୍ତୁ ଏଠି କଥା ହେଉଛି ଆପଣ ଜେନୁଇନ୍ ଜିନିଷ, ମ୍ୟାକ୍ସିମମ୍ ସେଣ୍ଟରରେ ଅନ୍ଧାର ହେଇଛି, ବର୍ଷା ହେଇଛି, ହଇରାଣ ହେଇଛନ୍ତି, ପରୀକ୍ଷା ଦେଇପାରିନାହାନ୍ତି। ତା ବି ଯଦି ଆପଣ ଆସୁନାହାନ୍ତି, ତାମାନେ ଏଇଆ ଜଣାପଡ଼ୁଛି ଆପଣମାନଙ୍କର ଏକ୍ଜାମ୍ ଠିକ୍ଠାକ୍ ହେଇଛି ଆଉ ଆପଣମାନେ ଠିକ୍ଠାକ୍ ଏକ୍ଜାମ୍ ଦେଇଛନ୍ତି। ଯେଉଁ 30-40 ଜଣ ଆସୁଛନ୍ତି, ସେମାନେ ସଫର ହେଇଛନ୍ତି, ଏକ୍ଜାମ୍ ଦେଇପାରିନାହାନ୍ତି। ଆଉ ଆପଣ ଦେଖିବେ, ଯାହା ବି ହଉ, ସେମାନେ ଆସୁଛନ୍ତି, ନିଜ କର୍ତ୍ତବ୍ୟ କରିଛନ୍ତି। ଏବଂ ବର୍ଷା ହେଇଥିଲା ଏବଂ ସେମାନେ ଇନଭିଜିଲେଟର ସୁପରିଟେଣ୍ଡେଣ୍ଟକୁ ବାରଣ୍ଡାରେ ବସେଇ ଲେଖିବାକୁ ଅନୁମତି ଦିଅନ୍ତୁ ବୋଲି ଅନୁମତି ମିଳିନଥିଲା ଏବଂ ଝରକା ପାଖରେ ବସିଥିବା ପରୀକ୍ଷାର୍ଥୀ ଆଲୁଅ ପାଇଁ ଝରକା ଖୋଲିଲେ ପାଣି ଖାତା ଭିଜିଗଲା। ତେଣୁ ସେମାନେ ପାଠ୍ୟକ୍ରମ ବାହାରୁ ଏଇ ଜିନିଷ ଲେଖିବା ଭୁଲ ଥିଲା। ଏଇ ଜିନିଷର କୌଣସି ମହତ୍ତ୍ୱ ହିଁ ନାହିଁ ଏଠି। ଏଇ ଜିନିଷର କୌଣସି କିଛି ପାଠ୍ୟକ୍ରମ ବାହାରୁ ନଥାଏ ଆଜ୍ଞା।
ଠିକ୍ ଅଛି। ତ ଆପଣ ଯେଉଁ ବହି ପଢ଼ିବେ, ସେ ବହିରୁ ଆସିବନି ବୋଲି ପାଠ୍ୟକ୍ରମ ବାହାରୁ ନୁହେଁ। ଯେଉଁ ଜିନିଷଟା ଆପଣଙ୍କର ଡିମାଣ୍ଡ, ସେଇଟା ହିଁ ଲେଖନ୍ତୁ। ଏଇ ଜିନିଷ ସବୁ ବେକାର ଜିନିଷ ଲେଖିବାକୁ ମୁଁ ମନା କରିଥିଲି, ବଟ୍ ଆପଣ କ'ଣ ଭାବିଛନ୍ତି, ବିଚାର କରିଛନ୍ତି, ଆପଣଙ୍କର ଲେଖିଛନ୍ତି। ଏବଂ ଶାରୀରିକ ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ କିଛି ଅସୁବିଧା ଆପଣ ସୁବିଧା ଦିଆଯାଇ ନାହିଁ। ବହୁ ବର୍ଷ ଧରି ଆପଣଙ୍କର ପରିଶ୍ରମ କରି ମୂଲ୍ୟ ମିଳିବାକୁ ଥିବା ବେଳେ ହଜାର ହଜାର ପରିବାରଙ୍କ ଲୁହ ଆସିଯାଇଛି। ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ବହୁତ ଜଣ ମିସଗାଇଡ଼ କରିବେ। ଆପଣ ଏଇ ରିସିପ୍ଟ କପି ଆଣିଲେ ରିସିପ୍ଟ କପିର ସତରେ ମୂଲ୍ୟ ରହିବନି, ଯଦି ଆପଣ ଗୋଟେ ବଡ଼ ମାନେ ଆକାରରେ ଗ୍ୟାଦରିଂ ନ ହେଉଛନ୍ତି। ଏବଂ ଯେଉଁଟା ଆପଣ ଜେନୁଇନ୍ ଡିମାଣ୍ଡ, ଜେନୁଇନ୍ ଡିମାଣ୍ଡ ଆପଣଙ୍କର, ଆମେ ପରୀକ୍ଷାରେ ସମସ୍ୟା ହେଇଛି, ଅନ୍ଧାର ହେଇଛି, ବର୍ଷା ହେଇଛି, ଆମେ OMR ଠିକ୍ସେ ବୁଲେଇ ପାରୁନୁ, କୋଶ୍ଚିନ୍ ପଢ଼ି ପାରୁନୁ, ଅନ୍ଧାରିଆ OMR ବୁଲେଇଛୁ, ଆଉ ଯେଉଁଥିପାଇଁ ଆମକୁ ଆପଣଙ୍କର ଜଷ୍ଟିସ୍ ମିଳୁ, ନ୍ୟାୟ ବିଭିନ୍ନ ପ୍ରକାର ହେଇପାରିବ। ତେଣୁ ସେଇ ଅନୁସାରେ BSc ଦିଅନ୍ତୁ। ତେଣୁ ଭୁଲ ଭାଲ କୋଶ୍ଚିନ୍ ବାହାରୁ ଆସିଲା, କୋଶ୍ଚିନ୍ ହାର୍ଡ଼ ଥିଲା, ଏଇ ଜିନିଷ କେହି ଶୁଣିବେନି ଆଜ୍ଞା। ସେ ଜିନିଷର କିଛି ମୂଲ୍ୟ ନଥାଏ। ଠିକ୍ ଅଛି। ତ ଆପଣ ଦେଖିବେ, ଆପଣଙ୍କର ପରୀକ୍ଷାରେ ଅନେକ ଅନିୟମିତତା କାରଣ ଆମେ ଅସୁବିଧା ହେଇଛି, ପାର୍କିଂ, ଶୌଚାଳୟ ଅସୁବିଧା, ଏଇ ଜିନିଷର ବି କୌଣସି ମୂଲ୍ୟ ନାହିଁ। ଏଇ ଜିନିଷର ଆପଣ ଏକ୍ଜାମ୍ ସହିତ କିଛି ସମ୍ପର୍କ ନାହିଁ। ଏବଂ ଭୀଷଣ ଯୋଗା ବର୍ଷା ଯୋଗୁଁ ଏଇଟା ଠିକ୍ ଅଛି। ପ୍ରଶ୍ନ ଗୁଡ଼ିକ ମୁଖ୍ୟତଃ ଏଇ ଜିନିଷର ବି କିଛି ମୂଲ୍ୟ ନାହିଁ। 4 ନମ୍ବର ପଏଣ୍ଟର ପାଠ୍ୟକ୍ରମ ବିଲକୁଲ ଏହାର କିଛି ମୂଲ୍ୟ ନାହିଁ। OSST pass mark, ଏଇ ଜିନିଷ ମୁଁ କହିଥିଲି ନା, ଏଇ ଜିନିଷ କରା ହିଁ ଯାଇପାରିବନି। ତେଣୁ ଆପଣ ଦେଖିବେ, ଆପଣଙ୍କର ମାର୍କ ରିଡ୍ୟୁସ୍ ପାଇଁ କେବଳ SC, ST, SEBC ବର୍ଗ ମାର୍କ ରିଡ୍ୟୁସ୍ କରିହେବ ଓଟେଟ୍ରେ, କିନ୍ତୁ UR ବର୍ଗ 60% ହିଁ ରହିବ। ତେଣୁ ବିଲକୁଲ ଯାଏଁ ଯେଉଁ ଜିନିଷ ଜେନୁଇନ୍ ଡିମାଣ୍ଡ, ଯେଉଁ ଜିନିଷ କଲେ ହିଁ ଆପଣ ସଫଳତା ପାଇବେ, ସେଇ ଜିନିଷ କରନ୍ତୁ। ଅଦରୱାଇଜ୍ ଏମିତି ପ୍ରୟାସ କରିବେ, ଏମିତି ଆପଣଙ୍କ ନ୍ୟୁଜ୍ ଆସିବ ବିଭିନ୍ନ ସୋର୍ସରୁ, ଯିଏ ନାହିଁ ସିଏ କହିଦେବ, ବାବୁରେ ତୋତେ ମିଳିଯିବ 15 ମାର୍କ, ତୋତେ 12 ମାର୍କ, ତୋତେ 8 ମାର୍କ, ତୋତେ 10 ମାର୍କ, ତୋତେ 20 ମାର୍କ, ତୋତେ 30 ମାର୍କ, ତୋତେ 90 ମାର୍କ ମିଳିଯିବ। ବେଶ ଖୁସି ହେଇଯିବେ 3-4 ଦିନ। ତାପରେ ମାନେ ଯଥା ପୂର୍ବ ତଥା ପର, ଆପଣ ରେଜଲ୍ଟ ଆପଣଙ୍କ ଆସିବ, ଆପଣ ପାସ୍ ହେଇନଥିବେ, କିଛି ଲାଭ ହେବନି। ତେଣୁ ଯାହା କଲେ ଆପଣ ପାସ୍ ହେଇପାରିବେ, ସେଇ ଜିନିଷ କରନ୍ତୁ। ଆପଣ ଦେଖୁଛନ୍ତି, ଏଇ ଯେଉଁ ଡିମାଣ୍ଡ ଲେଖା ହେଇଛି, ବିଲକୁଲ ଜେନୁଇନ୍ କଥା ଲେଖା ହେଇଛି। ଏଇ ଜିନିଷଟା ହିଁ ଆପଣଙ୍କର ମାନେ ମୁଖ୍ୟ ଡିମାଣ୍ଡ ଆଉ ସତ। ଏଇଟା ସତଟା, ସତ ବାଟରେ ଗଲେ ହିଁ ଆପଣଙ୍କୁ ସପୋର୍ଟ ମିଳିବ। ମାନେ ରିଏଲାଇଜ୍ ଜଣେ କରିବ, ନାଇଁ, ଏ ପିଲା ଏଇ ବାଟରେ ହିଁ ସଫଳ ହେଇଛନ୍ତି, ୟାଙ୍କୁ କିଛି କରାଯିବ। ଆପଣ ଉଦାହରଣ ନିଟ୍ର ନେବେ। ନିଟ୍ର ଯେମିତି ଆପଣଙ୍କର ଲେଟ୍ ପାଇଁ, ଲେଟ୍ ଟାଇମିଂ ପାଇଁ ଆପଣଙ୍କର ଦିଆଗଲା ଗ୍ରେସ୍, ସେଇଭଳି ଭାବରେ BSc ଗୋଟେ ପାରାଫର୍ନିଆ ସ୍ଥିର କରୁ,